ଘରକୁ ଫେରିଲେ ବାଙ୍ଗାଲୋରରେ ନିର୍ଯାତିତ ୮ ଯୁବତୀ। ବଲାଙ୍ଗୀର ମାଲପଡ଼ା DDUGKRରୁ ଟ୍ରେନିଂ ପାଇ ବାଙ୍ଗାଲୋର ବିଗ୍ ବାସ୍କେଟ୍ କମ୍ପାନୀକୁ ଯାଇଥିଲେ ୮ ଜଣ ଯୁବତୀ। କିନ୍ତୁ ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା। ୮ ଘଣ୍ଟା ବଦଳରେ ସେମାନଙ୍କୁ ୧୨ ଘଣ୍ଟା କାମ କରାଯାଉଥିଲା। ମାତ୍ର ଗୋଟିଏ ମାସର ଦରମା ଦେଇଥିବା ବେଳେ ଖାଇବା ରହିବା ବାବଦକୁ ଅଧା ଟଙ୍କା ନେଇଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଅସୁରକ୍ଷିତ ଭାବେ ରାତିରେ ଘରକୁ ଫେରିବାକୁ ପଡ଼ୁଥିଲା। ଏମିତିକି ଦୁର୍ଘଟଣା ପରେ ବି ଜଣେ ଯୁବତୀଙ୍କର ଚିକିତ୍ସା କରାଯାଇନଥିଲା। ନିର୍ଯାତନା ଅସହ୍ୟ ହେବା ପରେ ଏକ ଭିଡ଼ିଓ କରି ବଲାଙ୍ଗୀରକୁ ପଠାଇଥିଲେ। ଏ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ଶ୍ରମ ବିଭାଗ ଆକ୍ସନ ନେଇଥିଲା। ଶେଷରେ ଦୀର୍ଘ ୬ ମାସ ନିର୍ଯାତନା ସହିବା ପରେ ଘରକୁ ଫେରିଛନ୍ତି ୮ ଜଣ ଯୁବତୀ।
ରିଟେଲ୍ ସେଲ୍ର ଟ୍ରେନିଂ ନେଇଥିନୁ ଆର୍ ଯାଇଥିନୁ ବେଲେ ଆମକେ କହିଥିଲେ ଯେ ସପିଂ ମଲ୍ରେ କାମ କରବ ବୋଲିକରି ନେଇଥିଲେ। ହେଲେ ଆମକେ ବିଗ୍ ବାସ୍କେଟ୍ରେ ଦେଲେ। ହେନ 8 ଘଣ୍ଟା ଜାଗାଥିର୍ 12-13 ଘଣ୍ଟା ବି ହେଇଯାଉଛେ ସାର୍। ଇନୁ ଚାଲି ଚାଲି ଆମେ ଯାଏସୁଁ, ପୁରା 8 କିଲୋମିଟରରୁ ଚାଲି ଚାଲି, ପିଜିନୁ ଚାଲି ଚାଲି ଯାଏସୁଁ ଆର୍ ରାତି ଚାଲି ଚାଲି ଆସୁ। ତାପରେ କିଛି ବି ପ୍ରୋବ୍ଲେମ୍ ହେଲେ ସାର୍ ମାନକେ କଲ୍ କଲେ ସାର୍ ରିସିଭ୍ ନି କରିଥାଇ।
ଆମକେ ତ କହିଥିଲି ସାର୍, ଇନେ ଆମେ ରିଟେଲ୍ ଟ୍ରେନିଂ ନେଇଥିନୁ ସାର୍, ଆରୁ ହେନକେ ଗଲା ବେଲେ ସପିଂ ମଲ୍ରେ ଆମକେ ଦେବାର କଥା ସାର୍। ବିଗ୍ ବାସ୍କେଟ୍ ତ ଥି ତ ଦେଲେ ସାର୍। ସେନେ ଥିଲା ଆମର 9 ଘଣ୍ଟା ଆକ୍ଚୁଆଲି ଆମର ଡ୍ୟୁଟି ଟାଇମ୍, ଲେକିନ୍ 9 ଘଣ୍ଟାରୁ ଜ୍ୟାଦା ହେଲା, 10 ଘଣ୍ଟା ହେଲେ ବି ଚଲଥିତା ସାର୍, ଲେକିନ୍ ଆମରଟା 12-13 ଘଣ୍ଟା ହେଲା। 12 ଘଣ୍ଟା ତ ନିହାତି ହଉଛେ ସାର୍।
କିଛି ଦିନ ତଳେ ମିଡ଼ିଆ ଜରିଆରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଆଉ ଏଇ ଭାଇରାଲକୁ ଓଡ଼ିଶା ଶ୍ରମ ସଚିବ ଜାଣିଛନ୍ତି ଏବଂ ଏକ ଚିଠି ମାଧ୍ୟମରେ କର୍ଣ୍ଣାଟକ ଲେବର କମିଶନରଙ୍କୁ ଜଣାଇଛନ୍ତି। ୟାର ପ୍ରଭାବରେ ଏମାନଙ୍କୁ ଉଦ୍ଧାର କରାଇ ଅଣାଯାଇଛି।